ହେଇଥିବ। ହଁ, ସେମିତି ହଁ, ସେମିତି ଆସେ। ହଁ, ଗୋଟେ ଅଂଶ ଅଛି। ହଁ, ଆରେ ବାह, ଆରେ ବାହ, ହେଇଗଲା। ଲିକୁ, ଲିକୁ, ଲିକୁ ଗାଡ଼ି ରହିଲା ଲିକୁର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ହି ଭଲ ଥିବେ। ଆଚ୍ଛା କହିଲେ ଦେଖି, ଆମ ମା ଝିଅଙ୍କୁ ଆପଣମାନେ ମନେ ରଖିଛନ୍ତି ନା ଭୁଲିଗଲେଣି? I think ଆପଣମାନେ ମନେ ରଖିଥିବେ। ଯଦି ବି ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ ରହିଲା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ମାଇଣ୍ଡଟିକୁ ଟିକେ ରିମାଇଣ୍ଡ କରିଦିଅନ୍ତୁ ଆଉ ଆମକୁ ନେଇକି ସେମିତି ଆପଣମାନଙ୍କ ହୃଦୟରେ ବସେଇକି ରଖନ୍ତୁ। ଆଉ ଯେଉଁଟାକି ଆମକୁ ବହୁତ ହି ଦରକାର, ଆପଣମାନଙ୍କର ପ୍ୟାର, ଆପଣମାନଙ୍କ ୱେଲ୍ ୱିସେସ୍ ଆମକୁ ବହୁତ ହି ଦରକାର। ତ ହୋପ୍ ଫର୍ the best. ଆଉ ଆଶା ଅଛି ଆପଣମାନେ ଆମକୁ ମନେ ରଖିଥିବେ, ଆମକୁ ଭଲ ପାଇବେ ଆଉ ଆଗକୁ ବି ଭଲ ପାଇବା ଦେବେ। ଆଉ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବିଟୁ ଗାଧେଇ ପାଧେଇକି ଆସିଗଲାଣି। ଏଠି ବସି ସେ ତାର ଡେଲି ମାନେ ମେକଅପ୍ ନେଉଛି। ମେକଅପ୍ ନୁହଁ, ଆକ୍ଚୁଆଲି ଏଇଟା ତାର ଡେଲି ବେବି ପ୍ରଡ଼କ୍ଟସ୍ ଯାହା ସେ ୟୁଜ୍ କରେ, କୟା ପାଉଡ଼ର ଆଉ କାଜଲ, ସେ ସେଇଟାକୁ ହିଁ ୟୁଜ୍ କରୁଛି। ସରି, କୟା ପାଉଡ଼ର, କ୍ରିମ୍, ଯାହା ଯାହା ଏଇ ନର୍ମାଲି ରିବନ୍ ଟିକେ ବାନ୍ଧିବ, ଏଇଟା ହେଲା ତାର ମେକଅପ୍। ଆଉ ଏବେ ସକାଳ ହେଲାଣି 9ଟା। ଆଉ ବିଟୁ ଆକ୍ଚୁଆଲି ଗୋଟେ ଜାଗାକୁ ଯିବ, ଯେଉଁଟାକି ତା ପାଇଁ ବହୁତ ହି ସ୍ପେଶାଲ୍। ଓନ୍ଲି ଯେ ଏଇଟା ଖାଲି ବିଟୁ ପାଇଁ ସ୍ପେଶାଲ୍ ସେଇଟା ନୁହେଁ, ଆମ ମା ବାପା ଦୁଇ ଜଣଙ୍କ ପାଇଁ ମଧ୍ୟ ବହୁତ ସ୍ପେଶାଲ୍। ତ ସେଥିପାଇଁ ସ୍ପେଶାଲ୍ ଜାଗାକୁ ଯାଉଛି ମାନେ ଗୋଟେ ଫର୍ମାଲର ଡ୍ରେସ୍ଟା ପିନ୍ଧିବା ନିହାତି ତା ପାଇଁ ଦରକାର। ତ ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ବିଶ୍ୱକର୍ମା ଦିନ ବ୍ଲଗ୍ଟା ବିଶ୍ୱକର୍ମା ପୂଜା ଦିନ ହିଁ ସୁଟ୍ କରିଥିଲି। ତ ମୁଁ ଆକୁ ଏଡ଼ିଟିଂ କରିକି ପୋଷ୍ଟ କରିପାରିନଥିଲି, ସୋ ସରି। ଆଉ ସେଥିପାଇଁ ମୁଁ ଏବେ ଏଡ଼ିଟିଂ କରି ପଛରେ ତାକୁ ପୋଷ୍ଟ କରୁଛି। ଆଉ ଆସିବା ଏଇ ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଛି, କ୍ଷମା କରିବେ ସାଙ୍ଗମାନେ। ଭାବୁଛି ଆପଣମାନେ ମୋ ସିଚୁଏସନ୍କୁ ବୁଝିପାରୁଥିବେ, ମୋତେ ବୁଝିପାରୁଥିବେ, ତ ସେଥିପାଇଁ ସୋ ସରି। ଆଉ ତ ମୁଁ ଏବେ ବିଟୁ ଟିକେ ରେଡ଼ି କରିଦିଏ। ଆମର ଆଜି ଗାଡ଼ି ପୂଜା ଅଛି, ମାନେ ଝାରସୁଗୁଡ଼ାରେ ଆମର ବିଶ୍ୱକର୍ମା ପୂଜାରେ ସବୁ ଗାଡ଼ି ପୂଜା ହୁଏ। ଆଉ ଆମ ଗାଁରେ ହେଉ କିମ୍ବା ମୋ ବାପ ଘରେ ହେଉ, ସେଠି ସବୁ ଆମର ଦଶହରା ଦିନ ଗାଡ଼ି ପୂଜା ହୁଏ। ତ ତାହେଲେ ଚାଲନ୍ତୁ, ଆଜି ଗାଡ଼ି ପୂଜାଟା ହେଇସାରୁ। ଗାଡ଼ି ପୂଜା ହେଇସାରିଲା ପରେ ଦେଖିବେ ନା ଆପଣ ବିଟୁର ଆଉ ଲିକୁର କେମିତି ଗାଡ଼ି ସବୁ ପୂଜା ହେଉଛି। ବିଟୁ ଲିକୁର ଗାଡ଼ି ପୂଜା ହେଲା ପରେ ଆମେ ବାହାରେ ଯିବା ସେଇ ଜାଗାକୁ। ତ ତା ପୂର୍ବରୁ ମୁଁ ଆଗ ବିଟୁକୁ ରେଡ଼ି କରିଦିଏ। ବିଟୁ ରେଡ଼ି ହେଲା ପରେ ମୁଁ ନିଜେ ରେଡ଼ି ହେବି, ତା ବାବା ରେଡ଼ି ହେବେ, ତାପରେ ଆମେ ଯିବା ସେ ଜାଗାକୁ। ତାହେଲେ ଚାଲନ୍ତୁ, ଆମ ମା ଝିଅ ସହିତ ଆଜି ପୁରା ହୋଲ୍ ଡେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବିଟୁ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ତାକୁ ଯଦି ଆପଣ ମେକଅପ୍ ହେବା କଥା କହିବେ କିମ୍ବା ଚୁଟି କୁଣ୍ଡେଇବା, ନୂଆ ଡ୍ରେସ୍ ପିନ୍ଧିବା କଥା କହିବେ, ତାହେଲେ ସେ ବିଲକୁଲ ବି ଆପଣଙ୍କ ପିଛା ଛାଡ଼ିବନି। ଆଉ ଦେଖନ୍ତୁ କେତେ ବଢ଼ିଆ ପିଲା ପରିକା, ଯେମିତି ବଡ଼ ପିଲା ବସିଲା ପରିକା ସେ ପୁରା ଧୈର୍ଯ୍ୟର ସହ ମୋତେ ଦେଖାଉଛି ମୁଣ୍ଡଟାକୁ। ଆଉ ଏଇଟା କେବଳ କ୍ୟାମେରା ଫ୍ରଣ୍ଟରେ, କ୍ୟାମେରା ପଛରେ ବିଲକୁଲ ନୁହଁ। କାହିଁକିନା ବିଟୁକୁ ଯଦି ଚୁପଚାପ ବସେଇବାର ଥିବ, ଯଦି ତାକୁ କ୍ୟାମେରା ଫ୍ରଣ୍ଟକୁ ଆଣିବାର ଥିବ, ବାସ୍ ତାକୁ ଖାଲି ଯଦି କହିବ କି ମୁଁ ତୋତେ ସଜ କରିବି, ତୁ ଧାଇଁଆ, ତାହେଲେ ସେ ଦୌଡ଼ିକି ନିହାତି ଭାବରେ ପଳେଇ ଆସିବ। କାହିଁକିନା ତାକୁ ସଜ ହେବା, ମେକଅପ୍, ତାକୁ ଭଲ ଡ୍ରେସ୍ ପିନ୍ଧିକି ବୁଲିବା ତାକୁ ବହୁତ ହି ପସନ୍ଦ ଆଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ପସନ୍ଦ। ତ ସେ କେବଳ ସେଇ ଜିନିଷ ସବୁ ଲୋଭ ନେଇକି ଏଇଠି ସବୁ ବସିଯାଇଛି ଆସିକି। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ସଂକ୍ରାନ୍ତି ବି ଅଛି, ତେଣୁକରି ଯାହା ହେବ ସବୁ ସାଧା ସିଧା। ତ ଖାଇବା କିଛି ମ୍ୟାଟର୍ କରେ ନାହିଁ, କେବଳ ମ୍ୟାଟର୍ କରେ ଯେ ଖାଇବାର ସ୍ୱାଦ ଯେମିତି ଭଲ ଥାଏ।
ଠିକ୍ ସେମିତି ବିଟୁକୁ ଆଣିକି ବସେଇବାର କିଛି ମ୍ୟାଟର୍ ନଥାଏ। ବିଟୁକୁ ଯଦି ମେକଅପ୍ କରିକି ଭଲ ସଜେଇଦେବ, ତାହେଲେ ସେଇଟା ବଡ଼ ମ୍ୟାଟର୍ କରେ କି ତାହେଲେ ତା ମୁହଁରେ, ଓଠରେ ସ୍ମାଇଲ୍ ଆସିଯିବ। ତ ଠିକ୍ ସେଇ ପ୍ରୟାସଟା ମୋର ଚାଲିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ଭ୍ଲଗ୍ରେ। ସରି, ଏବେ ମୋ ମାମା ବିଟୁ ଓଡ଼ିଆ ଭ୍ଲଗ୍ ହିଁ ନାହିଁ, ମାଇ ଲାଇଫ୍ ମାଇ we. ମୁଁ welcome କରୁଛି ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ, ଯାହାର ନାଁ ମୁଁ ବଦଳାଇ ଦେଇଛି ମାଇ ଲାଇଫ୍ ମାଇ we. Hope କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ ଆଉ ବିନ୍ଦାସ ଥିବେ। ମୁଁ ଦେଖିପାରୁଥିବେ କେମିତି ଅଛି। ଆଜ୍ ୟୁଜୁଆଲ୍ ନିଜେ ନିଜେ ଟ୍ରାଏ କରୁଛି, ରିକଭରି କରୁଛି। ରିକଭରି ମିନ୍ସ ମାନେ ମେଣ୍ଟାଲି ଷ୍ଟ୍ରେସ୍ରୁ ମୁଁ ରିକଭରି କରୁଛି। तो बस जीना है तो सिर्फ खुद के लिए जीना है, अपनों के लिए जीना है, बस दूसरों के लिए कुछ भी नहीं करना है। ଏଇଟା ହେଲା ଏବେ ମୋ ଲାଇଫ୍ର ମୋ ନୂଆ ରୁଲ୍। ସୋ ଏବେ ଫାଇନାଲି ଦିନ ଆସି ପହଞ୍ଚି ଯାଇଛି ବିଟୁର ସ୍କୁଲ ଆଡ଼ମିସନ୍ କରିବା ପାଇଁ। ତ ମୁଁ ଏବେ ବାହାରୁଛି, ସ୍କୁଲ ଯିବି ଆଉ ସ୍କୁଲ ଯାଇକି ବିଟୁର ଆଡ଼ମିସନ୍ କରିବି। ତ ମୁଁ ଏବେ ବାହାରୁଛି, ସ୍କୁଲ ଯିବି, ସ୍କୁଲ ଯାଇକି ବିଟୁର ଆଡ଼ମିସନ୍ଟା କରିବି। ବହୁତ ଦିନ ହେଲାଣି ଆମେ ଏପଟ ସେପଟ କାମ, ଘର ଟେନସନ୍, ଏ ଟେନସନ୍, ସେ ଟେନସନ୍ ଭିତରେ ରହିଯାଇକି ଛୁଆ କଥା ସିରିୟସଲି ଆମେ ପୁରା ଭୁଲି ଯାଇଥିଲୁ। ଆଉ ଛୁଆ କଥା ଭୁଲିଯିବା ମାନେ ବାପା ମାଆଙ୍କ ପାଇଁ ସ୍ପେଶାଲି ଏଇଟା ହେଲା ଗୋଟେ ମୂର୍ଖାମିର କାମ। ତ ଫାଇନାଲି ଏବେ ପୁରା ମାଇଣ୍ଡ ସେଟଅପ୍ ଅଛି କି ନାଇଁ, ଛୁଆକୁ ସ୍କୁଲରେ ଦାଖିଲା ଦେବାର ଅଛି, ମାନେ ଆଡ଼ମିସନ୍ କରେଇବାର ଅଛି, ଛୁଆକୁ ପଢ଼େଇବାର ଅଛି। ଆଉ ଛୁଆ ପାଠ ନ ପଢ଼ିଲେ ତ ନିଜେ ମୂର୍ଖ ହେବ ହେବ, ତା ସହିତ ଆମେ ବି ତାକୁ ମାନେ ମୂର୍ଖ କରେଇବାର ଗୋଟେ ନମ୍ବର ୱାନ୍ ହେଇଯିବୁ ବୋଧେ। ତ ଯାହା ହଉ, ସେ ଘରେ ପଢ଼ାପଢ଼ି କରୁଥିଲା। ଏବେ ଆଜି ଯାଉଛି ତାକୁ ନେଇକି ସ୍କୁଲ ଆଡ଼ମିସନ୍ କରିବି। କେଉଁ ସ୍କୁଲ ଯିବି, କାହିଁକି ଯିବି, କ'ଣ ପାଇଁ ଯିବି, ସେ ସ୍କୁଲ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ପଛରେ ଦେବି, ଏବେ ବିଲକୁଲ ମୁଁ ଦେବିନି। ତ କହିବି ଏତିକି, ସ୍କୁଲଟା ଆଡ଼ମିସନ୍ କରିବା ଆଉ ସ୍କୁଲଟା ପାଠ ପଢ଼ିବା, ପିଲା ଯେଉଁଠି ବି ଚାହିଁବ, ଯଦି ପିଲା ଠିକ୍ ଥିବ, ଯଦି ପିଲାର ଇରାଦା ଠିକ୍ ଥିବ, ଯଦି ପିଲା ଭଲ ମାନେ କିଛି ଜିନିଷ କ୍ୟାଚ୍ କରୁଥିବ, ତାହେଲେ ଆପଣ ତାକୁ ଓଡ଼ିଆ ପଢ଼ାନ୍ତୁ, ଇଂଲିଶ ପଢ଼ାନ୍ତୁ, ସରକାରୀ ପଢ଼ାନ୍ତୁ ବା ପ୍ରାଇଭେଟ୍ ପଢ଼ାନ୍ତୁ, ପିଲା ନିହାତି ଭଲ ଭାବରେ ପିକଅପ୍ କରିବ ମାନେ କରିବ। ବାସ୍ କେବଳ ଏତିକି ଦରକାର, ପିଲାର ଇଣ୍ଟରେଷ୍ଟ ଦରକାର, ଆପଣମାନଙ୍କର ଫୋର୍ସ ଦରକାର, ଆପଣମାନଙ୍କର ମାନେ ପ୍ୟାରେଣ୍ଟସ୍ ମାନଙ୍କର ପିଲା ପାଇଁ ଯେଉଁ ଡେଡିକେସନଟା ସେଇଟା ଦରକାର। ନହେଲେ ବିଲକୁଲ କିଛି ସମ୍ଭବ ହେବନି। ତାପରେ ଛୋଟ ଛୁଆ ସେମାନେ, ଏତେ ବଡ଼ ମାନେ ମାଇଣ୍ଡ ତାଙ୍କର ଏତେ ଡେଭଲପ୍ ନାହିଁ ଯେ ଆମେ ତାକୁ ବାଣ୍ଟି ମାନେ ଥୋଇଦେଲେ ସେମାନେ ବାଟିକି ପିଇଯିବେ, ବିଲକୁଲ ହେବ ନାହିଁ। ଆମକୁ ତାଙ୍କ ପଛରେ ଲାଗିବା ପାଇଁ ପଡ଼ିବ। ତ ଯାହା ହଉ, ମୋର ଦିନ ଆସିଯାଇଛି ମୋ ଛୁଆ ପଛରେ ଲାଗିବା ପାଇଁ, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଯେ ଯାହା କିଛି ହଉ ଲାଇଫ୍ରେ, ପରମ ପିଲାର ପାଠପଢ଼ା, ପିଲାର ଫ୍ୟୁଚର୍, ପିଲାର ଲାଇଫ୍ ବିଲକୁଲ ବି ବର୍ବାଦ ନ ହଉ। ତ ଏବେ ଆଜି ଆଡ଼ମିସନ୍ କରିହେଲେ ନିଜକୁ ହିଁ ଖୁସି ଲାଗିବ। ଝିଅ ତ ବହୁତ ହି ଖୁସି ଅଛି। ତ ଗତକାଲି ଆକ୍ଚୁଆଲି ସୁଦଶା ବ୍ରତ ଥିଲା ଆମର, ଯିବାରେ ବି ଥିଲା, କାଲି ଯାଇକି ଆଡ଼ମିସନ୍ କରିବାର ଥିଲା, କିନ୍ତୁ ଯେହେତୁ ପୂଜା ରହିଗଲା, ତାପରେ ଫ୍ରି ହେଇପାରିଲିନି ମୁଁ, ତ ତେଣୁକରି କାଲି ଆଉ ଯାଇ ହେଲାନି। ତ ଯାହା ହଉ, ଆଜି ଟାଇମ୍ ବାହାରିଛି। ଆଉ କାଲି ଝିଅ ଏତେ ଭୀଷଣ କାନ୍ଦିଥିଲା ନ କହିବା ଭଲ ଯେ ମୋତେ କାହିଁ ସ୍କୁଲ ନେଲନି, ମୋତେ କାହିଁ ଆଡ଼ମିସନ୍ କରିପାରିଲନି, ମାନେ ବହୁତ ହିଁ ବିରକ୍ତ ହେଇଯାଇଥିଲା, କାନ୍ଦୁଥିଲା। ଆଉ ଏଇଟା ସବୁ ମୋର ଫଲ୍ଟ ଥିଲା। ତ ଯାହା ବି ହଉ, ଆଜି ମୁଁ ତାକୁ ମେକଅପ୍ କରିବି, ଛୁଆର ଆଡ଼ମିସନ୍ କରେଇକି ଆଣିବି। ଆଉ ପ୍ଲିଜ୍ ଆପଣ ଯଦି ମୋ ବ୍ଲଗ୍କୁ ଦେଖୁଛନ୍ତି, ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଇଣ୍ଟରେଷ୍ଟ ହେଉଛନ୍ତି ଆଉ ଯଦି ଆପଣ ଏଣ୍ଟରଟେନ୍ ହେଉଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କାଇଣ୍ଡଲି ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଚାଲିଛି ଏମିତି ଲାଇଫ୍। ତ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, କ'ଣ ପାଇଁ, କାହିଁକି, କେଉଁଥିପାଇଁ ମୁଁ ବ୍ଲଗ୍ ବନଉନଥିଲି, ନିହାତି ଭାବରେ ଆପଣ ଦେଖିଥିବେ। ତ ଆଉ ସେ ବିଷୟରେ ଆଉ କ'ଣ କହିବି? ତ ଏବେ ଚାଲନ୍ତୁ, ମୁଁ ଆଗ ଯିବି, ଝିଅର ଆଡ଼ମିସନ୍ କରେଇକି ନେଇକି ଆସେ, ତାପରେ ଆମର ଆପଣଙ୍କ ସହିତ କଥା ହେଉଛି। Bye bye. ହଁ, ବାସ୍ ଏମିତି। ହଁ, ଗାଡ଼ି ଦେଖିକି ଆଣିବି।
ମାମା।
ଦେଖ, ଗାଡ଼ି ଫଟୋ ଉଠା।
ଓମ୍ କୃଷ୍ଣାୟ ଗୋବିନ୍ଦାୟ।
Ready, steady, go.
ଠାକୁରଙ୍କର ଭୋଗ ପଡ଼ିଲା, ଠାକୁର ଖାଇବେ। ନମ କର ଏ ଭୋଗ। ଦାଦା ଦେ, ଦାଦା ଦେ। ଗଲା ତ ଗାଡ଼ି ହେଇଥିବ। ହଁ, ସେମିତି, ହଁ, ସେମିତି ଆସେ। ହଁ, ଗୋଟେ ଅଂଶ ଅଛି। ହଁ, ଆରେ ବାह, ଆରେ ବାହ, ହେଇଗଲା। ଲିକୁ, ଲିକୁ, ଲିକୁ ଗାଡ଼ି ରହିଲା, ଲିକୁର।
ସତରେ ଗାଡ଼ି କେବେ ଆଣିବି, ମୁଁ ଦେଖିଲେ ଯାଇକି, ବସିଲେ ଯାଇ, ତାପରେ ମୋ ବାଟ ମୁଁ କରିବି, ବୁଝିଲ?
ହେଲା।
କଇଁ ଗୋଟେ ଗାଡ଼ି ଆଣିବ।
ଲିକୁ ଗୋଟେ ଗାଡ଼ି ଆଣିବା।
ଦିଟା ଗାଡ଼ି, ଏମିତା କଲର ଆଣିବ ଗାଡ଼ି। ଏଟା କଇଁର ଗାଡ଼ି, ଏଟା ଲିକୁନ ଗାଡ଼ି।
ଯୋଉ ଝିଅର BMW।
ନାଇଁ ବା।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରୁ ବାହାରି ପଳେଇ ଆସିଲି। ବିଟୁ ଆଉ ଲିକୁର ଗାଡ଼ି ବି ପୂଜା ହେଇଗଲା ଆଉ ଆମେ ପୁରା ବିଟୁର ସ୍କୁଲ ପାଖାପାଖି ହେଇଗଲୁଣି। ଆଉ ଏ ରାସ୍ତାଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇ ରାସ୍ତା, ଏଇ ଗଳିକନ୍ଦି ଭିତରେ ଦେଇକି ଆସିଲେ ନା ମୋତେ ପୁରା କଟକ ଆଉ ଭୁବନେଶ୍ୱରର ମାନେ ପୁରା ବାସ୍ନାଟା ଯେମିତି ପଳେଇ ଆସେ। ମାନେ ଆପଣ ଦେଖିଥିବେ, କଟକ ଭୁବନେଶ୍ୱର ଯେମିତି ଗଳି ରାସ୍ତା ଗୁଡ଼ା ଯେମିତି ଲାଗେ, ପୁରା ଡିଟୋ ଏଇ ରାସ୍ତା ଗୁଡ଼ା ବି ଏମିତି ସେମିତି ହିଁ ଲାଗେ। ପୁରା ମୋତେ ସେମିତି ଫିଲ୍ ହୁଏ। ଆଉ ଏଠି ଆମ ଆଗରେ ଗୋଟେ ଆମ୍ବୁଲାନ୍ସ ଯାଉଛି। ଆଉ ମୁଁ ନା ଗୋଟେ ଜିନିଷ ସବୁବେଳେ କରେ, ଯେତେବେଳେ ବି କୌଣସି ଆମ୍ବୁଲାନ୍ସ ଦେଖେ କିମ୍ବା କୌଣସି ଆମ୍ବୁଲାନ୍ସ ସ୍ପିଡ଼ରେ ଯାଉଥାଏ, ମୁଁ ସବୁବେଳେ ସାଇରାମକୁ ଡାକେ, ପ୍ରଭୁ, ଆମ୍ବୁଲାନ୍ସରେ ଯିଏ ବି ଯାଉଛି, ଯାହାର ବି ଦେହ ଖରାପ ଅଛି, ସେ ଭଲ ହେଇଯାଉ, ସୁସ୍ଥ ହେଇଯାଉ। ଆଉ ଏଇଟା ଆସିକି ଆମେ ପହଞ୍ଚିଗଲୁ ବିଟୁର ସ୍କୁଲରେ। ତ ଦେଖ।
ନମ କର। ଏଇଠି, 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 ଏଇଠି ଛୁଇଁକି ନମ କର, ଛୁଇଁକି ନମ କର। ହୁଁ ହୁଁ ବାସ୍। ହୁଁ, ଚାଲ ଆସ। ଜୋରେ ଘାଉ ଘାଉ ହେଉଛନ୍ତି ନାଇଁ?
ଯିବା କି?
ହୁଁ, ଏଇ ସ୍କୁଲଟା ପରା, ଏଇ ସ୍କୁଲଟା। ୟୁଜ୍ ଥ୍ରୋରେ ନେଇ ଆସିଥାନ୍ତେ, ଭଲ ହେଇଥାନ୍ତା। ତାକୁ ସେ ସେଉ ଦେଇଦିଅ।
ବଡ଼ ଗାଡ଼ି ଏତେ ସାମାନ ରହୁଛି ସେ ଆଗ ଚକାରେ।
କ'ଣ ହେଲା? ଏଇଠି, ଏଇଠି, ଏଇଠି। କ'ଣ ହେଲା? ଫାଇନାଲି ବିଟୁର ସ୍କୁଲର ଆଡ଼ମିସନ୍ ହେଇଯାଇଛି। ଆଉ କାଲିଠୁ ତା'ର କ୍ଲାସ୍ ପୁରା ଯେମିତି ଆଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ଷ୍ଟାର୍ଟ ହୁଏ, ସକାଳ 7ଟାରୁ 10ଟା ଷ୍ଟାର୍ଟ ହେଇଯିବ କାଲିଠୁ। ଆଉ ଏବେ ଆମେ ଆସିଛୁ ଦହିବରା ଖାଇବା ପାଇଁ। ଦହିବରା ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ପରେ, ଘରେ ଯାଇକି କେତେ କଥା ହେବି।
ବଢ଼ିଆ ଲାଗୁଛି।
ପାଠ ପଢ଼ିବ କାଲିଠୁ? ହଉ, ଠିକ୍ ଅଛି। ଆଉ
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା, ଏଇ କ୍ଲିପ୍ଟା ହେଲା ସେଇଦିନ ରାତିର। ଆଉ ସେଇଦିନ ଆମ ଘରେ ଗୋଟେ ବହୁତ ବଡ଼ କାଣ୍ଡ ହେଇଗଲା। ଏତେ ବଡ଼ କାଣ୍ଡ ନୁହେଁ, କିନ୍ତୁ ଛୋଟ କାଣ୍ଡଟେ ହେଇଛି। ଆଉ କିନ୍ତୁ କ'ଣ ହେଇଛି, କେମିତି ହେଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ଆଉ ନେକ୍ସଟ ଭିଡ଼ିଓରେ ଜଣେଇବି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye.